ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପ୍ରଶ୍ନୋତ୍ତର କରିବା ପ୍ରଥମ ପାଠର, ନବୋଦୟର ପ୍ରଥମ ପାଠ ସଂଖ୍ୟା ଓ ସଂଖ୍ୟା ପଦ୍ଧତି, ବା ଆପଣମାନେ ଏହାକୁ କହିପାରନ୍ତି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଯାହା କହିଲେ ମଧ୍ୟ ଆପଣଙ୍କର ସମାନ। ଏହି ପାଠଟା ଆପଣଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ପାଠରେ ମୁଁ ଆପଣମାନଙ୍କୁ 20ଟି ପ୍ରଶ୍ନ ବୁଝେଇବି। ଦେଖନ୍ତୁ, ହେଇପାରେ ଟିକେ ଲମ୍ବା, କିନ୍ତୁ କିଛି କଥା ନାହିଁ, ଆପଣମାନେ ବେଷ୍ଟ ହିସାବରେ ବୁଝନ୍ତୁ। ଏଇ 20ଟି ପ୍ରଶ୍ନ ମୁଁ ଶେଷ 28 ବର୍ଷର, ମାନେ ପୂର୍ବ 28 ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍ କରିଛି, ମାନେ କେଉଁ କେଉଁ ପ୍ରକାରର ପ୍ରଶ୍ନ ପଡ଼ୁଛି ଏବଂ ସେଇ ପ୍ରକାରର ପ୍ରଶ୍ନ ହିଁ ଆପଣଙ୍କ ପାଇଁ ତିଆରି କରିଛି। ବୁଝିଲେ? ଟିକେ ମଧ୍ୟ ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ବେଷ୍ଟରୁ ବେଷ୍ଟ ହିସାବରେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ତ ଡାଇରେକ୍ଟଲି ଯିବା ଆମେ। ଆଉ ହଁ, ଯେଉଁମାନେ ମଧ୍ୟ କୋର୍ସ ନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଆପ୍ ଅଛି, ଆପଣମାନେ ଆପ୍କୁ ଡାଉନଲୋଡ଼୍ କରିପାରନ୍ତି। ସେ ହେଉଛି ରିଙ୍କୁ ସାର୍ ନବୋଦୟ। ରିଙ୍କୁ ସାର୍ ନବୋଦୟ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ମାରନ୍ତୁ ଏବଂ ବିନ୍ଦାସ ଅନଲାଇନ୍ରେ ଘରେ ବସିକି ସବୁ କିଛି ଆପଣମାନେ ପାଇପାରିବେ। ଏଇ PDF ଗୁଡ଼ାକ ହେଇଗଲା, ଆଉ ବହୁତ କିଛି ଟେଷ୍ଟ ସବୁ କିଛି ଦେଇପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଆମେ ଡାଇରେକ୍ଟଲି ୱାନ୍ ବାଇ ୱାନ୍ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ଏବଂ ଦେଖିବା କେମିତି କେମିତି ପ୍ରକାରର ଆପଣଙ୍କର ପ୍ରଶ୍ନ ପଡ଼େ। ସବୁଠୁ ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। କହିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, 5ଟି 9, ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତରଫଳ କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, 3 ଅଙ୍କ ମାନେ 3ଟି 9। ଏକକକୁ ଏକକ ଜାଗାରେ ଲେଖିବେ, ଦଶକକୁ ଦଶକ ଜାଗାରେ, ଶତକକୁ ଶତକ ଜାଗାରେ ଲେଖିବେ। ଯେହେତୁ ଅନ୍ତରଫଳ କହିଛି, ମାନେ ବିୟୋଗ କରିବା। ଅନ୍ତରଫଳ ମାନେ କ'ଣ ସାର୍? ଆମର ବିୟୋଗ। ଠିକ୍ ଅଛି ସାର୍, ବିୟୋଗ କରିବା। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9, 9କୁ 9। ଆମର ଅପସନ୍ ନମ୍ବର କେଉଁଠି ଅଛି ସାର୍? 99,000 ବା 99,000, ଅପସନ୍ ନମ୍ବର ସିରେ ଦେଖନ୍ତୁ, ସି ହେବ ରାଇଟ୍ ଆନ୍ସର୍। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଶୁଣି ନିଅନ୍ତୁ। ଯେତେବେଳେ ମଧ୍ୟ ଆପଣମାନଙ୍କୁ ଅନ୍ତରଫଳ କହିବ, ଠିକ୍ ଅଛି, ଆପଣମାନେ ବିୟୋଗ କରିବେ। ଠିକ୍ ଅଛି ସାର୍, ଅନ୍ତରଫଳ କଲେ ବିୟୋଗ କରିବା। ଯେତେବେଳେ ମଧ୍ୟ ଆପଣମାନଙ୍କୁ ପ୍ରଭେଦ କହିବ, କ'ଣ କହିବ ସାର୍? ପ୍ରଭେଦ, ଆପଣମାନେ କ'ଣ କରିବେ? ବିୟୋଗ କରିବେ ସାର୍। ଠିକ୍ ଅଛି ସାର୍, ଏଇଟା ମଧ୍ୟ ବୁଝିଗଲେ। ଯେତେବେଳେ ଆପଣମାନଙ୍କୁ ପାର୍ଥକ୍ୟ କହିବ, ସେତେବେଳେ ମଧ୍ୟ ଆପଣମାନେ ବିୟୋଗ କରିବେ। ଠିକ୍ ଅଛି ସାର୍। ଯେତେବେଳେ ବିୟୋଗ ଫଳ କହିବ, ସେତେବେଳେ ମଧ୍ୟ ବିୟୋଗ କରିବେ। ୟେସ୍, ଠିକ୍ ଅଛି, ବାସ୍ ଏତିକି ବୁଝିଗଲେ। ଏବେ ଯୋଗ କ'ଣ କ'ଣ କରିବା ସାର୍? ଯେତେବେଳେ ଆପଣମାନଙ୍କୁ ମିଶାଣ କହିବ, ମିଶାଣ ମାନେ ମଧ୍ୟ ଆପଣଙ୍କର ଯୋଗ। ଯେତେବେଳେ ଆପଣମାନଙ୍କୁ ସମଷ୍ଟି କହିବ, ତେବେ ମଧ୍ୟ ଆପଣମାନେ ଯୋଗ କରିବେ। ୟେସ୍, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଯେତେବେଳେ ଯୋଗଫଳ କହିବ, ସେତେବେଳେ ତ ଆପଣମାନେ ଯୋଗ କରିବେ ହିଁ କରିବେ ନା। ତ ଏତିକି ଆପଣମାନେ ମନେ ରଖିନିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଯୋଗ କରିବେ, ଏଇଟା ହେଉଛି ଆପଣଙ୍କର ବିୟୋଗ କରିବେ। ଠିକ୍ ଅଛି ସାର୍, 2 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 2 ନମ୍ବର ପ୍ରଶ୍ନକୁ ଯିବା। ଯେଉଁମାନେ ମଧ୍ୟ ନବୋଦୟ ପାଇଁ ପଢ଼ୁଛନ୍ତି କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ସବୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମାନେ ଆପଣ ପାଇପାରିବେ ଏବଂ ପାଠ ମଧ୍ୟ ଆରାମସେ ଆପଣମାନେ ପଢ଼ିପାରିବେ। ଠିକ୍ ଅଛି ସାର୍, ଡାଇରେକ୍ଟଲି ଯିବା 2 ନମ୍ବର ପ୍ରଶ୍ନକୁ। କହିଛି, 9889କୁ ସଂଖ୍ୟାରେ ଲେଖିଲେ କେତେ ହେବ? ୟେସ୍, ଏଇ ପ୍ରଶ୍ନ ଗୁଡ଼ାକ ବହୁତ ପିଲା ଭୁଲ କରନ୍ତି। 9000 ଆପଣଙ୍କର ସବୁଠୁ ବେଶୀ ଦେଇଛି ନା, ଆପଣ ସ୍ଥାନୀୟ ମାନ କରିଦିଅନ୍ତୁ, ମାନେ ଏକକ, ଦଶକ, ଶତକ, ହଜାର, ହଁ କି ନାହିଁ? 9000 କହିଛି, ହଜାର ଜାଗାରେ 9 ଅଛି। ହଁ ସାର୍, ଗଣିଦେବା। ଏକକ, ଦଶକ, ଶତକ, ହଜାର, ହଜାର ଜାଗାରେ ଆମେ 9 ଲେଖିଦେବା। ତାପରେ 800, 800 ଜାଗାରେ ଅଛି, ଏକକ, ଦଶକ, ଶତକ ଜାଗାରେ। 89, 89କୁ ବହୁତ ଜଣ ଲେଖି, 89 ପରେ କେତେ ଆସେ? 90 ଆସେ ନା ନାହିଁ? ତ 89 ଏମିତି ଲେଖାଯାଏ। ଠିକ୍ ଅଛି ସାର୍, ଆପଣଙ୍କର ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି ଆପଣଙ୍କର ରାଇଟ୍ ଆନ୍ସର୍। ୟେସ୍, ଆରାମସେ ଲେଖି ଜାଣିବେ ନା। ଆପଣଙ୍କୁ ସଂଖ୍ୟା ନାମ ଲେଖିବା ପାଇଁ ପଚାରିବ ହିଁ ପଚାରିବ ଏବଂ ବହୁତ ସାରା ବର୍ଷ ପଡ଼ିଛି ମଧ୍ୟ। ଠିକ୍ ଅଛି, 3 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ କହିଛି, 0, 5, 2, 1କୁ ବ୍ୟବହାର କରି, ଏହି ସଂଖ୍ୟାମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ। ପ୍ରଥମେ ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରିବା, ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ଏବଂ ଦୁଇଟିକୁ ବିୟୋଗ କରିବା। ଏବଂ ମଝିରେ କହିଛି, କୌଣସି ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିପାରିବା, କାହିଁକିନା ଅଙ୍କ ସଂଖ୍ୟା 4 ଅଛି, 1, 2, 3, 4, କିନ୍ତୁ ଆମକୁ ଯେଉଁ ସଂଖ୍ୟା ଗଠନ କରିବା ସେଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି ସାର୍, କେତେ ଅଙ୍କ? 6 ଅଙ୍କ, 1, 2, 3, 4, 5, 6। ଠିକ୍ ଅଛି ସାର୍, ଏଇଟା ବୃହତ୍ତମ ସଂଖ୍ୟା ପାଇଁ। କ୍ଷୁଦ୍ରତମ ସଂଖ୍ୟା ପାଇଁ 1, 2, 3, 4, 5, 6। ବୁଝିଲେ? ଏକକକୁ ଏକ, ଦଶକକୁ ଦଶକ ଜାଗାରେ ଏମିତି ଲେଖିଲି। ଏବେ ବୃହତ୍ତମ ସଂଖ୍ୟା ଲେଖିବା। କ'ଣ ଲେଖିବା ସାର୍? ସବୁଠୁ ପ୍ରଥମେ ବୃହତ୍ତମ ସଂଖ୍ୟା ଲେଖିବା।
କହିଛି ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବା। ସବୁଠୁ ବୃହତ୍ତମ କ'ଣ ସାର୍ ଏତିକି ଅଙ୍କ ଭିତରେ? 5। 5କୁ ଆମେ ଦୁଇଥର ବ୍ୟବହାର କରିବା। ତାପରେ ତାଠୁ ଟିକେ ଛୋଟ 2, ହଁ କି ନାହିଁ? 2କୁ ମଧ୍ୟ ଆମେ ଦୁଇଥର ବ୍ୟବହାର କରିବା। 5 ଏବଂ 2 ହେଇଗଲା, ରହିଲା 1 ଏବଂ 0। ତ 1 ଲେଖିଦେଲେ, ତାପରେ 0 ଲେଖିଦେଲେ। ଏଇଟା ହେଲା ଆପଣଙ୍କର ବୃହତ୍ତମ ସଂଖ୍ୟା ଗଠନ। ଏବେ କରିବା ସାର୍ କ୍ଷୁଦ୍ରତମ ସଂଖ୍ୟା ଗଠନ। ପ୍ରଥମେ 0 ଲେଖିପାରିବା କି ନାହିଁ? ପ୍ରଥମେ 0 ଲେଖିଲେ ଆପଣଙ୍କର ଭୁଲ ହେଇଯିବ। ପ୍ରଥମେ ଆମେ 1 ଲେଖିବା, ତାପରେ 0କୁ ଆମେ ଦୁଇଥର ବ୍ୟବହାର କରିବା, ପୁଣି 1 ଲେଖିବା। ଦେଖନ୍ତୁ, 0 ଏବଂ 1କୁ ଆମେ ଦୁଇ ଦୁଇ ଥର ବ୍ୟବହାର କରିସାରିଛେ। ରହିଲା କ'ଣ ସାର୍? 2 ଏବଂ 5। ଯେହେତୁ କ୍ଷୁଦ୍ରତମ କହିଛି, ପ୍ରଥମେ ଛୋଟ, ତାପରେ ତାଠୁ ଟିକେ ବଡ଼। ହଁ, ଏବେ ଆମେ ଡାଇରେକ୍ଟଲି ବିୟୋଗ କରିବା। କାହିଁକି ସାର୍? ବିୟୋଗ ଫଳ କହିଛି ଆପଣଙ୍କର। ହଁ, 10ରୁ 5 ଗଲେ 5, ଏଠି 0 ଅଛି। 10ରୁ 2 ଗଲେ 8, 1ରୁ 1 ଗଲେ 0, 2ରୁ 0 ଗଲେ 2, 5ରୁ 0 ଗଲେ 5, 5ରୁ 1 ଗଲେ 4। ଦେଖନ୍ତୁ ସାର୍, ଏଇଟା କେଉଁଠି ଅଛି କି? 452085। ହଁ ସାର୍, ଅଛି। ଅପସନ୍ ନମ୍ବର ଏରେ ଅଛି ରାଇଟ୍ ଆନ୍ସର୍। ଆପଣଙ୍କର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି ନା, କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? ପ୍ରଥମେ ଜାଣିବା ଏନ୍ କହିଲେ କ'ଣ ସାର୍। ଦେଖନ୍ତୁ, ଏନ୍ ମାନେ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ 1, 2, 3, 4 ଏମିତି ଚାଲୁଥିବ, ତାକୁ ଗଣନ ସଂଖ୍ୟା କୁହାଯାଏ। ଯେଉଁଠାରୁ ଆମେ ଗଣିବା ଆରମ୍ଭ କରିଥାଉ ତାକୁ ଗଣନ ସଂଖ୍ୟା କୁହାଯାଏ ଏବଂ ତାର ସିମ୍ବଲ ଏନ୍। ବୁଝିଲ ତ? ଏଠି ଚାରୋଟି ଅପସନ୍ ଆପଣମାନଙ୍କୁ ଦିଆଯାଉଛି, ଅପସନ୍ ନମ୍ବର ଏ, ବି, ସି ଏବଂ ଡି। ଏଇ ଯେଉଁ ଆପଣଙ୍କର ଦେଇଛି 1 ନମ୍ବରରେ ହେଉ କିମ୍ବା 2 ନମ୍ବରରେ ହେଉ, ଏଇଟାକୁ ଆମମାନଙ୍କୁ ପରୀକ୍ଷା କରିବାର ଅଛି ସତ୍ୟ ନା ନାହିଁ, ମାନେ ସତ ନା ନାହିଁ। କେମିତି ପରୀକ୍ଷା କରିବା ସାର୍? ଦେଖିବା ଗୋଟିଏ ଗୋଟିଏ, ମୁଁ ଆପଣମାନଙ୍କୁ ବୁଝାଉଛି, ଭଲ ହିସାବରେ ବୁଝନ୍ତୁ। ହେଲା, ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏମିତି ପ୍ରଶ୍ନ ଆଗରୁ ମଧ୍ୟ ଥରେ ପଢ଼ିସାରିଛି ବୋଧେ। ହେଲା, ଦେଖନ୍ତୁ, ଆଉ ଗୋଟେ ଜିନିଷ ବୁଝନ୍ତୁ। ଏନ୍ ଉପରେ 3 ମାନେ ଏଇଟା ହେଉଛି ଏନ୍ର ଘାତ, ମାନେ ଏନ୍ ଉପରେ 3 ମାନେ 3 ଥର ଏନ୍ ଗୁଣନ ହେବ। କେମିତି ସାର୍ ଦେଖିବା। ଏନ୍ ଉପରେ 3, ଏନ୍ର ଘାତ 3, ଏନ୍ ଉପରେ 2 ଯୋଗ 1 ହେଲା, ତାପରେ ଏମିତି ଦେଇଛି, ହଁ କି ନାହିଁ? ଏନ୍ ଉପରେ 3 ମାନେ ଏନ୍ ଗୁଣନ ଏନ୍ ଗୁଣନ ଏନ୍। ୟେସ୍, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ହଁ ସାର୍, ଏତିକି ବୁଝିଗଲେ। ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ, ଏନ୍ ଗୁଣନ ଏନ୍, ତାପରେ ଯୋଗ 1, ତାପରେ ଏମିତି ରହିବ, ହଁ କି ନାହିଁ? ତିନୋଟି ଏନ୍ ଅଛି ମାନେ 1 ଦେବା ଏଠି, 1 ଗୁଣନ 1 ଗୁଣନ 1, ବିୟୋଗ ଚିହ୍ନକୁ ବିୟୋଗ, ତାପରେ ଆମର 1 ଗୁଣନ 1 ଯୋଗ 1। ଠିକ୍ ଅଛି? ହଁ ସାର୍। 1 1 1 1 1 ବିୟୋଗ 1 1 1 ଯୋଗ 1। ହଁ, ଠିକ୍ ଅଛି। ତାପରେ 1ରୁ 1 ଗଲେ କେତେ ହେଲା? 0 ଯୋଗ 1। ଠିକ୍ ଅଛି ସାର୍। ତାପରେ 0 ଏବଂ 1 କେତେ ହେଲା? 1। ୟେସ୍। ହେଲେ ଏଠି ଦେଖନ୍ତୁ, ଆପଣଙ୍କର ଭୁଲ କହିଛି, କହିଛି 0 ବଡ଼ 1 ଛୋଟ କହିଛି, ହଁ କି ନାହିଁ? ସେଥିପାଇଁ ଅପସନ୍ ନମ୍ବର ଏ ଆପଣଙ୍କର ଭୁଲ ହେଇଯିବ। ଏବେ ଦେଖିବା ସାର୍, ଅପସନ୍ ନମ୍ବର ବିକୁ ଦେଖିବା। ବିକୁ ଆମେ ପରୀକ୍ଷା କରିକି ଦେଖିବା। ମୁଁ କଲର୍ ଚେଞ୍ଜ କରିଦେଉଛି, କାହିଁକିନା ଆରାମସେ ଜାଣିପାରିବେ। ସମସ୍ତେ ଲେଖି ଲେଖି କରନ୍ତୁ, ତେବେ ଆପଣମାନେ ବୁଝିପାରିବେ। ଲେଖା ହେଇଛି ଏନ୍ ଉପରେ 2 ଗୁଣନ ଏନ୍ ଉପରେ 3, ତାପରେ is greater than 0। N ଉପରେ 2 ମାନେ ଏନ୍ ଗୁଣନ ଏନ୍, ତାପରେ ମଧ୍ୟ ଗୁଣନ ଚିହ୍ନ ହିଁ ଅଛି। ଏନ୍ ଉପରେ 3 ମାନେ 1 2 3, ହଁ କି ନାହିଁ? ହଁ ସାର୍। ଏନ୍ ଜାଗାରେ ଆମେ 1 ଦେବା, 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1 ମାନେ 1 1 1 1 ଆମର 1 ହିଁ ହେବ। ହଁ ସାର୍, 1। କହିଛି 0 ଠାରୁ 1 ବଡ଼। ହଁ ସାର୍, ଏଇଟା ତ ରାଇଟ୍ କଥା। ଯଦି ଆମେ 2 ନେବା ଏଠି, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, କହିଛି 32ଟା 0 ଠାରୁ ବଡ଼। ହଁ ସାର୍, ଏଇଟା ମଧ୍ୟ ଆପଣଙ୍କର ଠିକ୍। ହେଲେ ଅପସନ୍ ନମ୍ବର ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ୟେସ୍, ଏତିକି ବୁଝିଲେ? ଯେଉଁମାନେ ବୁଝୁନାହାନ୍ତି ମୋତେ କମେଣ୍ଟ କରିବେ ଏବଂ ଯେଉଁମାନେ ବୁଝିପାରୁଛନ୍ତି ମଧ୍ୟ ମୋତେ ଥରେ କମେଣ୍ଟ କରିଦେବେ, କାହିଁକିନା ମୁଁ ଜାଣିପାରିବି। ଏବେ ବୁଝିବା ସାର୍, ଆମେ 5 ନମ୍ବର ପ୍ରଶ୍ନକୁ ବୁଝିବା। କେତେ ନମ୍ବର ପ୍ରଶ୍ନକୁ ବୁଝିବା ଆମେ? 5 ନମ୍ବର ପ୍ରଶ୍ନକୁ ବୁଝିବା। 5 ନମ୍ବର ପ୍ରଶ୍ନରେ କହିଲା, ଏଠି ଗୋଟିଏ ସଂଖ୍ୟା ଦେଇଛି ଆପଣମାନଙ୍କୁ, ଠିକ୍ ଅଛି। କହିଛି 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ଅନ୍ତରଫଳ କେତେ? ଯେଉଁମାନେ ଏବେ ପର୍ଯ୍ୟନ୍ତ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ପ୍ରଥମେ କନସେପ୍ଟ ଭିଡ଼ିଓକୁ ଦେଖନ୍ତୁ। ସେଠି ମୁଁ ଭଲ ହିସାବରେ ବୁଝେଇଛି ଆପଣମାନଙ୍କୁ ସ୍ଥାନୀୟ ମୂଲ୍ୟ କ'ଣ, ପ୍ରକୃତ ମୂଲ୍ୟ କ'ଣ, ସବୁକିଛି, ହଁ କି ନାହିଁ? ଚାଲନ୍ତୁ ଦେଖିବା ସାର୍। ଏଠି ଲେଖିଦେବା ପ୍ରଥମେ ସଂଖ୍ୟାକୁ 845234, ହଁ କି ନାହିଁ? ହଁ ସାର୍। 5ର ସ୍ଥାନୀୟ ମୂଲ୍ୟ କହିଛି। ହେଲେ ଆପଣମାନେ କ'ଣ କରିବେ? 5 ଲେଖିଦେବେ। 5 ପରେ କେତୋଟି ସଂଖ୍ୟା? 1 2 3, ତିନୋଟି ଶୂନ ଦେଇଦେବେ। ହଁ ସାର୍, ଏତିକି ବୁଝିଗଲେ।
5ର ପ୍ରକୃତ ମୂଲ୍ୟ କେତେ? 5ର ପ୍ରକୃତ ମୂଲ୍ୟ 5। ପ୍ରକୃତ ମୂଲ୍ୟ କେବେ ମଧ୍ୟ ଆପଣଙ୍କର ଚେଞ୍ଜ ହୁଏ ନାହିଁ। ତାପରେ କ'ଣ କହିଛି? ଅନ୍ତରଫଳ କହିଛି, ସେଥିପାଇଁ ମୁଁ ବିୟୋଗ କଲି। 10ରୁ 5 ଗଲେ 5, ତାପରେ 9, ତାପରେ 9, ତାପରେ 4। ଠିକ୍ ଅଛି। କେଉଁ ଅପସନ୍ରେ ଅଛି ସାର୍? ଅପସନ୍ ନମ୍ବର ଏରେ ଅଛି ଆପଣଙ୍କର ରାଇଟ୍ ଆନ୍ସର୍। ୟେସ୍, ଠିକ୍ ଅଛି। ନେକ୍ସଟ ବୁଝିବା ସାର୍ ଆମେ 6 ନମ୍ବର ପ୍ରଶ୍ନକୁ। କେତେ ନମ୍ବର ପ୍ରଶ୍ନକୁ ବୁଝିବା? 6 ନମ୍ବର ପ୍ରଶ୍ନକୁ ବୁଝିବା। କହିଛି 90ରୁ 100 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? 90ରୁ 100 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର। ଏବେ କହିବେ ସାର୍, ମୌଳିକ ସଂଖ୍ୟା ମାନେ ଆମମାନଙ୍କୁ କ'ଣ ଜଣା ନାହିଁ? ସାର୍, କନସେପ୍ଟ ଭିଡ଼ିଓ ଦେଖନ୍ତୁ। ହେଲେ ମଧ୍ୟ ମୁଁ କହିଦିଏ, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଏବେ କହିବେ ସାର୍, ଗୁଣନୀୟକ ମାନେ ବୁଝୁନୁ। ଦେଖନ୍ତୁ, ମନେକର ମୁଁ 12ର କାଢ଼ିବି ଗୁଣନୀୟକ, ମାନେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 12? 1 ଗୁଣନ 12, ତାପରେ 2 ଛକେ 12, ତାପରେ 3 ଚଉ 12। ହେଲେ 12ର ଗୁଣନୀୟକ ଗୁଡ଼ାକ କ'ଣ କ'ଣ? 1, 2, 3, 4, 6, 12। ଏଟା 12ର ସବୁ ଗୁଣନୀୟକ ଗୁଡ଼ାକ। ସେମିତି ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ଯେମିତିକି 2ର 1 ଗୁଣନ 2, କେବଳ ଦୁଇଟି ଗୁଣନୀୟକ ନା ନାହିଁ? ଠିକ୍ ଅଛି, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେଇ ସଂଖ୍ୟା ନିଜେ। ସେମିତି 5ର କେବଳ ଦୁଇଟି ଗୁଣନୀୟକ ନା? ତ ଏଇ ସଂଖ୍ୟାମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ସେ କହିଛି 90ରୁ 100 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା। ସମସ୍ତ ମୌଳିକ ସଂଖ୍ୟା ମାନେ ସାର୍ ଗୋଟିଏ ହିଁ ଅଛି ଆମର, 97, 97। ତ ଆପଣଙ୍କର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କିନ୍ତୁ ବହୁତ ପିଲା ଭୁଲ କ'ଣ କରନ୍ତି? 91 ଯୋଗ 93 ଯୋଗ 95 ଯୋଗ 97 ଏମିତି କରିବେ ଏବଂ ଯୋଗ କରିବେ, ତାପରେ ଆମର ଅପସନ୍କୁ ରାଇଟ୍ ମାରିବେ, ଯାହାକି ଭୁଲ। ଆପଣଙ୍କର ଗୋଟିଏ ମାତ୍ର ହିଁ 90ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ଅଛି, ଯାହାକି ଅପସନ୍ ନମ୍ବର ଡି, 97। ୟେସ୍, ଠିକ୍ ଅଛି ସାର୍। ନେକ୍ସଟ ବୁଝିବା ସାର୍ 7 ନମ୍ବର ପ୍ରଶ୍ନ। ଦେଖନ୍ତୁ, ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଆସିବ, କିନ୍ତୁ ଯେହେତୁ ମୋର ଅଫଲାଇନ୍ରେ ବହୁତ ସାରା ଟାଇମ୍ ପଳାଉଛି, ହେଲା, ଅନଲାଇନ୍ରେ ଆଉ ଏତେ ହେଇପାରୁନି ଏବଂ ଆପ୍ରେ ମଧ୍ୟ ଆମର କ୍ଲାସ୍ ଗୁଡ଼ାକ ଚାଲିଛି। ଯେଉଁମାନେ ଜାଣିନାହାନ୍ତି, ରିଙ୍କୁ ସାର୍ ନବୋଦୟ ଆପ୍ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି କ'ଣ ଡାଉନଲୋଡ଼୍ କରନ୍ତୁ। 7 ନମ୍ବର ପ୍ରଶ୍ନ କହିଲା ସାର୍, 7 ନମ୍ବର, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମଧ୍ୟ ସାନରୁ ବଡ଼ କ୍ରମରେ କ'ଣ ସଂଖ୍ୟାକୁ ଯେତେବେଳେ ସାନରୁ ବଡ଼ କ୍ରମରେ ସଜାଇବା, ତାକୁ ଉର୍ଦ୍ଧ୍ୱକ୍ରମ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ସାର୍? ତାକୁ ଉର୍ଦ୍ଧ୍ୱକ୍ରମ ବୋଲି କୁହାଯାଏ। ଠିକ୍ ଅଛି ସାର୍। ଯେତେବେଳେ ସଂଖ୍ୟାକୁ ବଡ଼ରୁ ସାନ ସଜାଇବା, କ'ଣ ବଡ଼ରୁ ସାନ ସଜାଇବା, ତାକୁ ଆମେ ଅଧକ୍ରମ ବୋଲି କହିବା। କ'ଣ ବୋଲି କହିବା ସାର୍? ଅଧକ୍ରମ ବୋଲି କହିବା। ଏତିକି ବୁଝିପାରିଲେ? ହେଲେ ଏଠି ଅଛି ସାନରୁ ବଡ଼। ଠିକ୍ ଅଛି ସାର୍, ଦେଖିବା ଆମେ କମା ଦେଇ ଦେଇ ପଢ଼ିବା ସାର୍। ଏଇଟା 9748, ତାପରେ 5000, 9000, ତାପରେ 5000 ପଳେଇ ଆସିଲା, ବଡ଼ରୁ ସାନ ହେଇଗଲା। ଅପସନ୍ ନମ୍ବର ଏ ଆପଣଙ୍କର ହେବ ନାହିଁ। ଅପସନ୍ ନମ୍ବର ବି ଦେଖିବା ସାର୍, 2840, ତାପରେ 1741, ବଡ଼ରୁ ସାନ ହେଇଗଲା ସାର୍, ବି ଅପସନ୍ ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ଦେଖିବା, 2840, ତାପରେ 17,340, ଛୋଟରୁ ବଡ଼, ହଁ କି ନାହିଁ? ତାପରେ 20,341। ହଁ ସାର୍, ସାନରୁ ବଡ଼ କ୍ରମରେ ସଜା ହେଇଛି ଏଇଟା। ଅପସନ୍ ନମ୍ବର ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍। ନେକ୍ସଟ ଦେଖିବା ଆମେ 8 ନମ୍ବର ପ୍ରଶ୍ନକୁ। କେତେ ନମ୍ବର ପ୍ରଶ୍ନକୁ ଦେଖିବା? 8 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। କହିଛି 4କୁ ନିୟୁତ ସ୍ଥାନରେ, 3କୁ ହଜାର ସ୍ଥାନରେ, 5କୁ ଲକ୍ଷ ସ୍ଥାନରେ, 4କୁ ଶହ ସ୍ଥାନରେ ରଖିଲେ ସଂଖ୍ୟାଟି ଗଠନ ହେବ। ଯେତେବେଳେ ମଧ୍ୟ ଆପଣଙ୍କୁ ଏମିତି ପ୍ରଶ୍ନ ଦେବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ନିୟୁତ ସ୍ଥାନରେ କହିଛି ନା, ପ୍ରଥମେ ଆପଣମାନେ ନିୟୁତ ପର୍ଯ୍ୟନ୍ତ ଲେଖି ନିଅନ୍ତୁ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ହଁ କି ନାହିଁ? 4କୁ ନିୟୁତ ସ୍ଥାନରେ କହିଛି, 4କୁ ଆମେ ନିୟୁତ ସ୍ଥାନରେ ରଖିବା। 3କୁ ହଜାର ସ୍ଥାନରେ, ଏକକ, ଦଶକ, ଶତକ, ହଜାର, 3କୁ ହଜାର ସ୍ଥାନରେ। 5କୁ ଲକ୍ଷ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ହଁ ସାର୍, 5କୁ ଆମେ ଲକ୍ଷ ସ୍ଥାନରେ ରଖିଲେ। 4କୁ ଶହ ସ୍ଥାନରେ, ଏକକ, ଦଶକ, ଶତକ, 4କୁ ଶହ ସ୍ଥାନରେ ରଖିଲେ ଏବଂ ବାକି ଯେଉଁ ଅଛି ସେଇଗୁଡ଼ାକରେ ଆମେ ଶୂନ ଦେଇଦେବା ସାର୍। କେଉଁ ସଂଖ୍ୟାଟି ଗଠନ ହେଲା ସାର୍? ଦେଖନ୍ତୁ, 4503400, ଅପସନ୍ ନମ୍ବର ବି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଆରାମସେ ଆପଣମାନେ କରି ଜାଣିବେ ନା ନାହିଁ? ମୁଁ ଯେମିତି କଲି ଆପଣମାନେ ସେମିତି କରିବେ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ଉତ୍ତର ଆଉ କେବେ ଭୁଲ ହେବ ନାହିଁ। ଠିକ୍ ଅଛି, ଠିକ୍ ଅଛି ସାର୍। ଦେନ୍ 9 ନମ୍ବରକୁ ଦେଖିବା। ଏବଂ ଏଇ ପ୍ରକାରର ପ୍ରଶ୍ନ ଗୁଡ଼ାକ ସବୁ ପଡ଼ିଛି ଆପଣଙ୍କର ପରୀକ୍ଷାରେ, ପୂର୍ବବର୍ଷ ପରୀକ୍ଷାରେ ଆପଣଙ୍କର ପଡ଼ିଛି। ଠିକ୍ ଅଛି। ମୁଁ ଅଲରେଡ଼ି ଆପଣ ଆପ୍ରେ ମୁଁ ସଜେଇକି ଦେଇଦେଇଛି, ହେଲା, ଯେମିତିକି ସଂଖ୍ୟା ଓ ସଂଖ୍ୟା ପଦ୍ଧତିର କେଉଁ ବର୍ଷ କେତୋଟି ପ୍ରଶ୍ନ ପଡ଼ିଥିଲା ଏବଂ ସେଇ ପ୍ରଶ୍ନ ଗୁଡ଼ାକ କ'ଣ କ'ଣ ମୁଁ ସଜେଇକି ଦେଇଦେଇଛି, ଯାହାଦ୍ୱାରା ପିଲା ଭଲ ହିସାବରେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ଠିକ୍ ଅଛି ସାର୍।
9 ନମ୍ବର ଦେଖିବା। କହିଛି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯେତେବେଳେ ମଧ୍ୟ ଆପଣଙ୍କୁ 4 ଅଙ୍କ ବିଶିଷ୍ଟ ହେଇଗଲା, 5 ଅଙ୍କ ବିଶିଷ୍ଟ ହେଇଗଲା, 6 ଅଙ୍କ ବିଶିଷ୍ଟ ହେଇଗଲା, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ମାନେ 4ଟି 9 ଲେଖିଦେବେ ଏବଂ ସେଥିରୁ 3ଟି 9କୁ ବିୟୋଗ କରିଦେବେ। ଠିକ୍ ଅଛି ସାର୍। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9, 9000। ଆପଣଙ୍କର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ମନେକର କହିଲା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, 5ଟି 9 ଲେଖିଦେବେ। କେତୋଟି 9 ଲେଖିଦେବେ? 5ଟି 9 ଲେଖିଦେବେ ଏବଂ 4ଟି 9କୁ ବିୟୋଗ କରିଦେବେ। ହଁ କି ନାହିଁ? ମନେ ରଖନ୍ତୁ, ଏକକକୁ ଏକକ ଜାଗାରେ ହିଁ ରଖିବେ, ବୁଝିଲେ? ଠିକ୍ ଅଛି ସାର୍, ବିୟୋଗ କରିଦିଅନ୍ତୁ। 9ରୁ 0 ଗଲେ 9, 9 0 0 ଆପଣଙ୍କର ଦେନ୍ 9। ୟେସ୍, ବିୟୋଗ ତ ଆପଣମାନେ କରି ଆଣିବେ ନା। ଠିକ୍ ଅଛି ସାର୍। ତାପରେ 10 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 10 ନମ୍ବରକୁ। 10 ନମ୍ବରରେ କହିଲା କେଉଁ ଉକ୍ତିଟି ଆପଣଙ୍କର ଭୁଲ କହୁଛି। ଠିକ୍ ଅଛି, ଭୁଲ ଭଲସେ ବୁଝନ୍ତୁ। 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା କି? ହଁ ସାର୍, 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା। 2 ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା କି? ହଁ ସାର୍, 2 ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। 3 ଗୋଟେ ଅଯୁଗ୍ମ ମୌଳିକ ସଂଖ୍ୟା କି? ହଁ ସାର୍। ହେଲେ 0 ଏକ ବିଷମ ସଂଖ୍ୟା, ଏଇଟା ଆପଣଙ୍କର ଭୁଲ କହିଛି। 0 କ'ଣ ହେବ ଆପଣଙ୍କର? ସମ ସଂଖ୍ୟା ହେବ। ସାର୍, ସମ ସଂଖ୍ୟା ମାନେ ବୁଝି ହେଉନି। ସମ ସଂଖ୍ୟା ମାନେ ଯୁଗ୍ମ ସଂଖ୍ୟାକୁ କୁହାଯାଏ। କ'ଣ? ସମ ସଂଖ୍ୟା ମାନେ ଯୁଗ୍ମ ସଂଖ୍ୟାକୁ କୁହାଯାଏ ଏବଂ ବିଷମ କହିଲେ ଆପଣଙ୍କର ଅଯୁଗ୍ମ ସଂଖ୍ୟାକୁ କୁହାଯାଏ। ସେ କହୁଛି 0 ଏକ ଅଯୁଗ୍ମ ସଂଖ୍ୟା କହିଛି, ଭୁଲ। 0 ଗୋଟିଏ ଯୁଗ୍ମ ସଂଖ୍ୟା। ହଁ ସାର୍, ଠିକ୍ ଅଛି, ବୁଝିଗଲେ। ନେକ୍ସଟ 11 ନମ୍ବର ପ୍ରଶ୍ନକୁ ଆମେ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବରରେ କହିଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ସାର୍? 2ଟି 9। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାର୍ ଆପଣଙ୍କର? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କର 100। କେତେ? 1 ମିନିଟ୍। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆପଣଙ୍କର? 100। 1ରେ 2ଟି ଶୂନ ଦେଲେ 3 ଅଙ୍କ ହେଇଯିବ ନା ନାହିଁ? ସଂଖ୍ୟାର ଗୁଣଫଳ କହିଛି। ହଁ ସାର୍, ଆମେ ଗୁଣନ କରିଦେବା। ଗୁଣନ କଲେ ଆପଣଙ୍କର କେତେ ଆସିବ? ଏତିକି ଆସିବ। ଠିକ୍ ଅଛି, ଆପଣମାନେ ଗୁଣନ କରିବେ। ଗୁଣଫଳର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଏହାର ପୂର୍ବବର୍ତ୍ତୀ, ପରବର୍ତ୍ତୀ, ପୂର୍ବବର୍ତ୍ତୀ ଜାଣିଛନ୍ତି ନା ନାହିଁ? ପୂର୍ବବର୍ତ୍ତୀ ମାନେ ଆମେ 1 ବିୟୋଗ କରିଦେବା। ଠିକ୍ ଅଛି ସାର୍, 10ରୁ 1 ଗଲେ 9। ଠିକ୍ ଅଛି, ତାପରେ ଏଠି ଅଛି ଆପଣଙ୍କର 9, ଏଠି ଅଛି ଆପଣଙ୍କର 9, ଏଠି 8 ଅଛି। କେତେ ଅଛି ଏଠି ଆପଣଙ୍କର? 8, କାହିଁକିନା 1 ଆମେ ଉଧାର ନେଇଥିଲେ ନା। ତାପରେ 9 ହେଲେ ଆପଣଙ୍କର ଉତ୍ତର କ'ଣ ବାହାରିବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, 9899। ୟେସ୍, ଏତିକି ଆପଣମାନେ ବୁଝିପାରିଲେ? ହଁ ସାର୍, ଏତିକି ବୁଝିଗଲେ। ନେକ୍ସଟ ବୁଝିବା ସାର୍ ଆମେ 12 ନମ୍ବର ପ୍ରଶ୍ନକୁ। ଏଇଟା ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏଇଟା ବହୁତ ମାନେ ରିପିଟ୍ ହେଇଛି ବାରମ୍ବାର। ଏଇ ପ୍ରଶ୍ନ ଆପଣଙ୍କର ପରୀକ୍ଷା ଆସିଛି, ବାରମ୍ବାର ଆସୁଥିବା ପ୍ରଶ୍ନ ଏଇଟା। 12 ନମ୍ବର କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି। ତାପରେ କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 12,990 ବଡ଼ ହେଲେ ବଡ଼ ସଂଖ୍ୟାଟି କେତେ? ମୁଁ ପ୍ରଥମେ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦିଏ। ଯଦି ଆପଣମାନେ ଉଦାହରଣ ବୁଝିଗଲେ ନା, ଏଇ ପ୍ରଶ୍ନଟି ଆରାମସେ କରିପାରିବେ। କ'ଣ ଉଦାହରଣ ସାର୍? ସାର୍, 5 ଯୋଗ 3 କେତେ ହେଲା? 8 ହେଲା। ହେଲେ ଆପଣମାନଙ୍କୁ ଏଠି ଏଇ ଯେଉଁ ପ୍ରଶ୍ନରେ କ'ଣ ଦେଇଛି ସାର୍? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 8 ଏବଂ କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ ଏଇଟା କେତେ ଅଧିକ? 2 ଅଧିକ ନା? କେତେ ଅଧିକ? 2 ଅଧିକ। ଠିକ୍ ଅଛି। ହେଲେ ଏଇ ଯେଉଁ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ବାହାର କରିବାର ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଏବଂ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ କେତେ ଅଧିକ? 2 ଅଧିକ, ଏତିକି ଦେଇଛି। ହେଲେ ଭଲ ହିସାବରେ ଦେଖନ୍ତୁ ସାର୍, କ'ଣ କରିବା? ସବୁଠୁ ପ୍ରଥମେ ଦୁଇଟି ସଂଖ୍ୟାର ଯୋଗଫଳରୁ ଯେତେ ଅଧିକ ଦେଇଥିବ, 2 ଅଧିକ ଦେଇଛି, 2କୁ ବିୟୋଗ କରନ୍ତୁ। 8ରୁ 2 ଗଲେ କେତେ ସାର୍? 6। ଏବେ ଯେତେ ବାହାରିଲା ତାକୁ ଯଦି 2 ସାଙ୍ଗରେ ଆମେ ହରଣ କରିବା, ଯେହେତୁ ଦୁଇଟି ସଂଖ୍ୟା ଅଛନ୍ତି, 2 ସାଙ୍ଗରେ ହରଣ କରିବା, 2 ତିଆ 6 ହେଲେ ଆପଣଙ୍କର ଛୋଟ ସଂଖ୍ୟା ବାହାରିବ। କ'ଣ ବାହାରିବ ସାର୍? ଛୋଟ ସଂଖ୍ୟା। ଏବେ ଯେତେ ବିୟୋଗ କରିଥିଲେ, କେତେ ବିୟୋଗ କରିଥିଲେ ସାର୍? 2। ଯଦି ଏଠି ଆମେ 2 ଯୋଗ କରିବା ହେଲେ ଆପଣଙ୍କର ବଡ଼ ସଂଖ୍ୟା ବାହାରିବ। 3 2 କେତେ? 5। 5 ଗୋଟେ ବଡ଼ ସଂଖ୍ୟା। ଦେଖନ୍ତୁ, ଏଠି 5 ବଡ଼ ସଂଖ୍ୟା, 3 ଛୋଟ ସଂଖ୍ୟା। ହଁ କି ନାହିଁ? ହଁ ସାର୍, ଏତିକି ଆମେ ବୁଝିଗଲେ। ଯେଉଁମାନେ ଲେଖିନଥିଲେ ଆପଣମାନେ ଟିକେ ବ୍ୟାକ୍ ନିଅନ୍ତୁ ଏବଂ ଏହାକୁ ଖାତାରେ ଲେଖନ୍ତୁ। ଠିକ୍ ଅଛି। ଯେଉଁମାନେ ମୋର ଅନଲାଇନ୍ କ୍ଲାସ୍ରେ ଆଟେଣ୍ଡ କରୁଛନ୍ତି ସେମାନଙ୍କୁ ଅଲରେଡ଼ି ଜଣା ହେଲା। ଚାଲନ୍ତୁ ନେକ୍ସଟ। ହେଲେ ଏଠି କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି। ହଁ ସାର୍, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି। କେତେ? 82298। ତାପରେ କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ କେତେ? 12,990। କେତେ? 12,990 ବଡ଼। ହେଲେ ଆମେ ଏଟାକୁ ପ୍ରଥମେ ବିୟୋଗ କରିବା। ଯଦି ଆପଣମାନେ ବୁଝିପାରୁନାହାନ୍ତି, ପ୍ରଥମେ ବିୟୋଗ କରିବେ। ହଁ କି ନାହିଁ? ହଁ ସାର୍। 8ରୁ 0 ଗଲେ 0, 9ରୁ 9 ଗଲେ 0, 12ରୁ 9 ଗଲେ ଆପଣଙ୍କର 3 ଆସିବ। ଠିକ୍ ଅଛି। ତାପରେ ଏଠି 1 ଅଛି। 11ରୁ 2 ଗଲେ ଆପଣଙ୍କର 9 ଆସିବ। ହଁ ସାର୍, 9 ଆସିବ। ତାପରେ 7ରୁ 1 ଗଲେ ଆପଣଙ୍କର କେତେ? 1 ମିନିଟ୍। 7ରୁ 1 ଗଲେ ଆପଣଙ୍କର କେତେ? 6। ହଁ ସାର୍।
ଉତ୍ତର ବାହାରିଲା କି ନାହିଁ ସାର୍? ଉତ୍ତର ଏବେ ପର୍ଯ୍ୟନ୍ତ ବାହାରିନି। ଏହାକୁ 2 ସାଙ୍ଗରେ ହରଣ କରିବା। କ'ଣ କରିବା? 2 ସାଙ୍ଗରେ ହରଣ କରିବା। 2 ତିଆ 6, ତାପରେ 9 ଆସିଲା, 2 ଚଉ 8, 9ରୁ 8 ଗଲେ 1, 3, 2 ଛକେ 12, 3ରୁ 2 ଗଲେ 1, 0, 2 ପଞ୍ଚା 10। ଠିକ୍ ଅଛି ସାର୍। ତାପରେ 8, 2 ଚଉ 8। ହଁ ସାର୍, ଏତିକି ତ ବୁଝିଗଲେ। ଏଇ ଯେଉଁ ସଂଖ୍ୟାଟା ବାହାରିଲା ହରଣ ପରେ, ଏଟା ହେଉଛି ଆପଣଙ୍କର ଛୋଟ ସଂଖ୍ୟା ବାହାରିଛି। କ'ଣ ବାହାରିଛି ସାର୍ ଆପଣଙ୍କର? ଛୋଟ ସଂଖ୍ୟା। ବଡ଼ ସଂଖ୍ୟା କେମିତି ବାହାର କରିବା ସାର୍? ଯେତେ ବିୟୋଗ କରିଥିଲେ ସେତେ ଯୋଗ କରିଦେବା, ମାନେ 12,990କୁ ଆମେ ଯୋଗ କରିଦେବା। ଠିକ୍ ଅଛି। 4 0 4, 9 5 14କୁ 4, ହାତକେ ରହିଲା 1, 9 6 15, 1 16କୁ 6, ହାତକେ ରହିଲା 1, 4 2 6 1 7, 3 1 4, 47644 ବାହାରିଛି କି ସାର୍? ଅପସନ୍ ନମ୍ବର ଏ ରେ ଅଛି ଆପଣଙ୍କର ରାଇଟ୍ ଆନ୍ସର୍। କେଉଁଠି ଅଛି ସାର୍? ଅପସନ୍ ନମ୍ବର ଏ ରେ ଅଛି ଆପଣଙ୍କର ରାଇଟ୍ ଆନ୍ସର୍। ୟେସ୍, ଠିକ୍ ଅଛି। ଦେନ୍ ଦେଖିବା ସାର୍ ଆମେ 13 ନମ୍ବର। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 13 ନମ୍ବର ପ୍ରଶ୍ନ ଦେଖିବା। କହିଛି ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ୟେସ୍, ଆପଣ ପଢ଼ିଲେ ଜାଣିଯିବେ, ହଁ କି ନାହିଁ? କମା ଦେଇଦେବା ସାର୍, ତିନି ତିନିଟି ପରେ ଆମେ କମା ଦେଇଦେବା। ଠିକ୍ ଅଛି ସାର୍। ଦେଖନ୍ତୁ, ଏଇଟା ମଧ୍ୟ 4000, ଏଇଟା ମଧ୍ୟ 4000, ଏଇଟା ମଧ୍ୟ 4000, ଏଇଟା ମଧ୍ୟ 4000। ଜାଣିପାରିବା କି ନାହିଁ ସାର୍? ତାପରେ ଯେହେତୁ କ୍ଷୁଦ୍ରତମ କହିଛି, ଏଠି 274 ଅଛି, ତାପରେ 724 ଅଛି, ଏଇଟା ତ ଭୁଲ ହେଇଗଲା, କାହିଁକିନା ଏଇଟା ବଡ଼ ହେଇଯାଉଛି। ତାପରେ 247, ତାପରେ 472, ଏଇଟା ମଧ୍ୟ ବଡ଼ 400। ଏବେ ଏଇଟା 274 ଏବଂ ଏଇଟା 247, କେଉଁଠି କ୍ଷୁଦ୍ରତମ? ଅପସନ୍ ନମ୍ବର ସି ହେବ ସବୁଠୁ ଛୋଟ, ବୁଝିଲେ? ସି ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ପ୍ରଣାଳୀ ଏବଂ କନସେପ୍ଟ ଭିଡ଼ିଓରେ ମୁଁ କହିଥିଲି ବାମ ପଟୁ ଦେଖି ଦେଖି ଯିବା, ହଁ କି ନାହିଁ? କହିଥିଲି ନା ନାହିଁ? ହଁ, ତ ସେଇଆ ମଧ୍ୟ ଆପଣମାନେ କରିପାରିବେ। ଦେନ୍ ଦେଖିବା ସାର୍ ଆମେ 14 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନକୁ ଦେଖିବା? 14 ନମ୍ବର କହିଛି ଏଇ ଯେଉଁ ସଂଖ୍ୟାଟି ଆପଣଙ୍କର ଦେଇଛି ତାକୁ କିପରି ପଢ଼ିବା? ଦେଖନ୍ତୁ, ଏଇ ଯେଉଁ କମା ଦିଆହେଇଛି ସେଇଟା ଭାରତୀୟ ଲିଖନ ପଦ୍ଧତିରେ ଦିଆହେଇନି, କ'ଣ ଆମର ଯେଉଁ ଅନ୍ତର୍ଜାତୀୟ ଲିଖନ ପଦ୍ଧତିରେ ଦିଆହେଇଛି। ତିନୋଟି ପରେ କମା, ତାପରେ ବାସ୍ ଏତିକି। ହେଲେ ଏହାକୁ କେମିତି ପଢ଼ିବା ସାର୍? ଏକକ, ଦଶକ, ଶତକ, ହଜାର। ଯେହେତୁ ଏଇଟା ହଜାର ଜାଗାରେ ଅଛି, ଏଟାକୁ ଆମେ ପଢ଼ିବା 842,000, 842,397। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ପଢ଼ିବା ଏବଂ ସଂଖ୍ୟା ନାମ ଲେଖିବାରେ ଆପଣଙ୍କର ଡିଫରେନ୍ସ ଅଛି, ହଁ କି ନାହିଁ? ହଁ ସାର୍, ଠିକ୍ ଅଛି। ଦେନ୍ 15 ନମ୍ବରକୁ ଦେଖିବା। କେତେ ନମ୍ବର? 15 ନମ୍ବର। 15 ନମ୍ବର ଦୁଇଟି ସଂଖ୍ୟା ଦେଇଛି, ଏଠି ଗୋଟେ ସଂଖ୍ୟା ଦେଇଛି, ଏଠି ଗୋଟେ ସଂଖ୍ୟା ଦେଇଛି। କହିଛି ଉପଯୁକ୍ତ ଚିହ୍ନ ଦିଅ, କେଉଁ ଚିହ୍ନଟି ଆପଣଙ୍କର ଲାଗିବ? ଠିକ୍ ଅଛି ସାର୍। ଦେଖନ୍ତୁ, ଇଆଡ଼େ ତ ଅଛି ଆପଣଙ୍କର 1, 2, 3, 4ଟି 9, ହଁ କି ନାହିଁ? ଠିକ୍ ଅଛି ସାର୍। ତାପରେ କହିଛି 10,000ରୁ 2 ବିୟୋଗ କଲେ, 10,000ରୁ 2 ବିୟୋଗ କଲେ କେତେ ହେବ ସାର୍? ଦେଖିବା, ଏଟା ହେଇଛି 10,000 ଆପଣଙ୍କର କେତେ ଦେଇଛି ଏଟା ଆପଣଙ୍କର? 10,000ରୁ ଯଦି 2 ବିୟୋଗ କରିଦେବା ହେଲେ 10ରୁ 2 ଗଲେ 8, ତାପରେ ଅଛି ସାର୍ 9, ତାପରେ 9, ତାପରେ 9, ହେଲେ 9,998। କେଉଁ ସଂଖ୍ୟାଟି ବଡ଼ ହେଲା? 9,999 ବଡ଼ ନା, ଏକ ମିନିଟ୍, 9,998। ଏଟା ଆପଣଙ୍କର ଲିଭେଇ ଦେଉଛି, କାହିଁକିନା ଏଟା ଆପଣଙ୍କର କନଫ୍ୟୁଜ୍ ହେଇଯିବେ, ଟିକେ ରୁହନ୍ତୁ। ବୁଝିଲେ? ହଁ, ଏବେ ଦିଅନ୍ତୁ ଚିହ୍ନ କେଉଁଟା ହେବ ଆପଣଙ୍କର? ଏମିତି ଚିହ୍ନ ଲାଗିବ ନା ନାହିଁ? ଠିକ୍ ଅଛି, ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବୁଝିପାରୁନାହାନ୍ତି, ବହୁତ ସିମ୍ପଲ୍। ଏଇଟା ଗୋଟେ ଆପଣଙ୍କୁ ସଂଖ୍ୟା ଦିଆଯାଇଛି ଏବଂ ଏଇଟା 10,000ରୁ 2 ବିୟୋଗ କରିଛନ୍ତି। 10,000ରୁ 2 ବିୟୋଗ କଲେ କେତେ? 9,998। କେଉଁଟା ବଡ଼? 9,999 ବଡ଼ ନା 9,998 ବଡ଼? ଏଇଟା ବଡ଼। Yes, C. Next ବୁଝିବା ସାର୍ ଆମେ 16 ନମ୍ବର ବୁଝିବା। ଆଉ ହଁ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି। ଯେଉଁମାନେ ଆପ୍ ଡାଉନଲୋଡ଼୍ କରୁନାହାନ୍ତି, ଆପ୍କୁ ଯାଇକି ଡାଉନଲୋଡ଼୍ କରନ୍ତୁ, ହେଲା। ବହୁତ ସାରା ଟେଷ୍ଟ ଆପଣଙ୍କର ଫ୍ରିରେ ଅଛି, କମ୍ ସେ କମ୍ ଫ୍ରିରେ ମଧ୍ୟ ଦିଅନ୍ତୁ, ହେଲା। ମୁଁ ଏଇ କଥାଟା 16 ନମ୍ବର ପ୍ରଶ୍ନରେ ହିଁ କାହିଁକି କହିଲି? କାହିଁକିନା ଯେଉଁମାନେ ପଢ଼ୁଛନ୍ତି ସେମାନେ ଗ୍ୟାରେଣ୍ଟି ଦେଖୁଛନ୍ତି ଏଇ ଯାଏଁ ଭିଡ଼ିଓ, ହଁ କି ନାହିଁ? ଠିକ୍ ଅଛି। ନେକ୍ସଟ ଦେଖିବା ସାର୍ ଆମେ 16 ନମ୍ବର ପ୍ରଶ୍ନ। କହିଛି ଏଠି ଗୋଟେ ସଂଖ୍ୟା ଦେଇଛି, ହେଲା। କ'ଣ ଦେଇଛି? ଏଠି ଗୋଟେ ସଂଖ୍ୟା ଦେଇଛି, ରେ କେତୋଟି 500 ଟଙ୍କିଆ ନୋଟ୍ ଅଛି କହିଛି। ଯେତେବେଳେ ମଧ୍ୟ କେତୋଟି 500 ଟଙ୍କିଆ ନୋଟ୍ ଅଛି, 200 ଟଙ୍କିଆ ନୋଟ୍ ଅଛି, ଆପଣମାନେ ସିମ୍ପଲ୍ ହରଣ କରିବେ, ଆଉ କିଛି କରିବେ ନାହିଁ। 5, କେତୋଟି ଶୂନ ଅଛି ସାର୍? 5ଟି। 1, 2, 3, 4, 5। କେତୋଟି 500 ଟଙ୍କିଆ ନୋଟ୍ ଅଛି ହରଣ କଲେ ଜଣାପଡ଼ିବ। ଦୁଇଟି ଶୂନକୁ ଦୁଇଟି ଶୂନ କଟିଯିବ। ତାପରେ 5 1 5, 5 1 5। କେତୋଟି ଶୂନ ରହିଲା? ତିନୋଟି। 1, 2, 3, ହଁ କି ନାହିଁ? 1000ଟି। ଆପଣଙ୍କର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍।
ତାପରେ 17 ନମ୍ବର, ଏଥିମଧ୍ୟରୁ ସବୁଠୁ ଛୋଟ ଋଣାତ୍ମକ ସଂଖ୍ୟାଟି କ'ଣ? ଋଣାତ୍ମକ ସଂଖ୍ୟା ମାନେ -1, -2, -3, ଏହାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ତାପରେ ଆପଣଙ୍କର ଶୂନ ଆସେ। ତାପରେ ଏଇଗୁଡ଼ାକ ଧନାତ୍ମକ ସଂଖ୍ୟା, ଯାହାକି ଆପଣଙ୍କର ପଜିଟିଭ୍ ନମ୍ବର୍ସ ମଧ୍ୟ କୁହାଯାଏ। ୟେସ୍, ହଁ କି ନାହିଁ? ହଁ ସାର୍। ସେ କଟି ସବୁଠୁ ଋଣାତ୍ମକ, ଛୋଟ ଋଣାତ୍ମକ ସଂଖ୍ୟା। ମନେ ରଖନ୍ତୁ, ଏଇ ଋଣାତ୍ମକ ସଂଖ୍ୟାରେ ଯେତେ ବଡ଼ ସଂଖ୍ୟା ହେବ ସେ ଛୋଟ ସଂଖ୍ୟା। ଯେମିତିକି -3 କ'ଣ ସାର୍? ଛୋଟ ହେଲା। ତାପରେ ମୋତେ ଗୋଟେ କଥା କୁହନ୍ତୁ, -3 ବଡ଼ ନା -2 ବଡ଼ କୁହନ୍ତୁ? ଏଠି -2 ବଡ଼ ହେବ, ବୁଝିଲେ ତ? ଯେଉଁଟା ଛୋଟ ସେଇଗୁଡ଼ାକ ହେବ ବଡ଼। ତ ସବୁଠୁ ଛୋଟ ଋଣାତ୍ମକ ସଂଖ୍ୟା କହିଛି, ଅପସନ୍ ନମ୍ବର ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍, -10। ୟେସ୍, ଠିକ୍ ଅଛି। ଓଲଟା ଥାଏ, ବାସ୍ ସେତିକି। 18 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 18 ନମ୍ବର କହିଛି, 7000ରୁ ଆରମ୍ଭ କରି ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମରେ ଲେଖିଲେ ପଞ୍ଚମ ସଂଖ୍ୟାଟି ହେବ। 7000ରୁ ଆରମ୍ଭ କରି ପୂର୍ବବର୍ତ୍ତୀ ପାଞ୍ଚଟି, ପୂର୍ବବର୍ତ୍ତୀ ପାଞ୍ଚଟି ମାନେ କ'ଣ ସାର୍? ଏଠି ଲେଖିଦେବା 7000, ଏକ ବିୟୋଗ କରିଦିଅନ୍ତୁ, 6999, ତାପରେ 6998 ହେଲା, ତାପରେ 6997, ତାପରେ 6996। ହଁ କି ନାହିଁ? କ'ଣ ପୂର୍ବବର୍ତ୍ତୀ ପାଞ୍ଚଟି, 1, 2, 3, 4, 5। ତାପରେ କରିଛି ଉର୍ଦ୍ଧ୍ୱକ୍ରମରେ ଯଦି ସଜେଇବା, ଦେଖନ୍ତୁ ଛୋଟରୁ ବଡ଼ କ୍ରମରେ ଅଲରେଡ଼ି ସଜେଇ ହେଇଯାଇଛି, ହଁ କି ନାହିଁ? ପଞ୍ଚମ ସଂଖ୍ୟାଟି କେତେ ହେବ? 1, 2, 3, 4, 5। ପଞ୍ଚମ ସଂଖ୍ୟାଟି ସେଇ 7000 ହିଁ ହେବ। ତ 18ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ 19 ନମ୍ବରକୁ ଦେଖିବା। କେତେ ନମ୍ବରକୁ ଦେଖିବା ସାର୍? 19 ନମ୍ବରକୁ କହିଛି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? 3 ଅଙ୍କ ବିଶିଷ୍ଟ କ'ଣ କହିଛି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ସାର୍? ଆମର 100, ହଁ କି ନାହିଁ? ସେ କହିଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ? ଦେଖନ୍ତୁ, ଏଇଟା ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା ହେବନି, ହଁ କି ନାହିଁ? ଠିକ୍ ଅଛି ସାର୍। ତାପରେ ଦେଖିବା ସାର୍, 105 ହେବ କି? 105 ନା 5 1 6, ଏଇଟା ତ ମୌଳିକ ସଂଖ୍ୟା ନାହିଁ ସାର୍, ଏଇଟା ମଧ୍ୟ ହେବ ନାହିଁ। ଠିକ୍ ଅଛି। ଅପସନ୍ ନମ୍ବର ଡି ଦେଖିବା ସାର୍। ଅପସନ୍ ନମ୍ବର ଡି ଦେଖିବା। 1 1 କେତେ ହେଇଗଲା ଆମର? 2। 2 ବିୟୋଗ 0 ଆପଣଙ୍କର 2। ଏଇଟା ଆପଣଙ୍କର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ୟେସ୍, ଠିକ୍ ଅଛି ସାର୍। 19ର ଅପସନ୍ ନମ୍ବର ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ 20 ନମ୍ବର ପ୍ରଶ୍ନ ଦେଖିବା ଏବଂ ଏଇଟା ହେଉଛି ଆପଣଙ୍କର ଶେଷ ପ୍ରଶ୍ନ। କହିଛି 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି କୁହନ୍ତୁ। ଦେଖନ୍ତୁ, 1ରୁ 100 ମଧ୍ୟରେ ଆପଣଙ୍କର 25ଟି ମୌଳିକ ସଂଖ୍ୟା ଅଛି। 1ରୁ 50 ମଧ୍ୟରେ ଆପଣଙ୍କର 15ଟି ମୌଳିକ ସଂଖ୍ୟା ଅଛି। ୟେସ୍, ବୁଝିପାରିଲେ ନା ନାହିଁ? ହେଲେ ଆପଣଙ୍କର 15ଟି ମୌଳିକ ସଂଖ୍ୟା ହେବ ରାଇଟ୍ ଆନ୍ସର୍। 20ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଶା କରିବି ସେମାନେ ବେଷ୍ଟରୁ ବେଷ୍ଟ ହିସାବରେ ବୁଝିପାରିଥିବେ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପ୍ର ମଧ୍ୟ ଲିଙ୍କ୍ ଦେଇଛି। ବାସ୍ ଏତିକି। Thank you, thank you, thank you all, thank you.